ରାଜଧାନୀରେ ଶିକ୍ଷକଙ୍କ ଗର୍ଜନ। ବିଭିନ୍ନ ଦାବି ନେଇ ଦୁଇ ଶିକ୍ଷକ ସଂଗଠନର ବିଶାଳ ସମାବେଶ। ନୂତନ ପେନ୍ସନଭୁକ୍ତ ଶିକ୍ଷକ ସଂଘ ଓ ଶିକ୍ଷା ସହାୟକ ସଂଘର ଆହ୍ୱାନ କ୍ରମେ ପ୍ରାୟ 50,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଲୋୟର ପିଏମ୍ଜିରେ ଏକତ୍ରିତ ହୋଇଛନ୍ତି। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ବିଭିନ୍ନ ଦାବି ବିଷୟରେ ସ୍ଲୋଗାନ ଦେଇ ଲୋୟର ପିଏମ୍ଜିରେ ପହଞ୍ଚିଥିଲେ ଶିକ୍ଷକ ଶିକ୍ଷୟିତ୍ରୀ। ଦରମା ବୃଦ୍ଧି ସହ ତିନି ଦଫା ଦାବି ନେଇ ଉଭୟ ସଂଗଠନ ପକ୍ଷରୁ ବିକ୍ଷୋଭ କରାଯାଇଛି। ସେପଟେ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର କହିଛନ୍ତି, ଶିକ୍ଷକଙ୍କ ଦାବି ନେଇ ଆଲୋଚନା ଚାଲିଛି। ଯେଉଁ ଶିକ୍ଷକମାନେ ସ୍କୁଲରେ ଅନୁପସ୍ଥିତ ହେଉଛନ୍ତି, ପାଠପଢ଼ା ବାଧାପ୍ରାପ୍ତ ହେଉଛି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେଉଁ ଶିକ୍ଷକମାନେ ବିନା ଅନୁମତିରେ ସ୍କୁଲରେ ଅନୁପସ୍ଥିତ ରହୁଛନ୍ତି, ସେମାନଙ୍କ ତାଲିକା ଦେବାକୁ ବିଇଓ ଡିଇଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଲୋୟର ପିଏମ୍ଜିରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପରେଶ ନାୟକ। ପରେଶ, ଯେଉଁଭଳି ଭାବେ ଦୁଇ ଶିକ୍ଷକ ସଂଗଠନ ଆଜି ଏକ ବିଶାଳ ସମାବେଶ କରୁଛନ୍ତି, 50,000 ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଛନ୍ତି, ତିନି ଦଫା ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି, କଣ ବର୍ତ୍ତମାନ ସମୟରେ ମୁଖ୍ୟ ଦାବି କଣ ସେମାନେ ରଖୁଛନ୍ତି?
ଦେଖନ୍ତୁ ଲିପୁ, ଯେଭଳି ଭାବେ ଲୋୟର ପିଏମଜିରେ ପାଖାପାଖି 50,000 ଦୁଇ ଶିକ୍ଷକ ସଂଘର ଯେଉଁ ଟିଚର୍ସ ମାନେ ରହିଲେ, ସେମାନେ ଆନ୍ଦୋଳନ କରିଛନ୍ତି। ତାଙ୍କର ଯେଉଁ ନ୍ୟାଯ୍ୟ ତିନି ଦଫା ଦାବି ରହିଛି, ତାକୁ ଦୀର୍ଘ ଦିନ ହେଲା ସେମାନେ ସରକାରଙ୍କ ପାଖରେ ଉପସ୍ଥାପନା କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତାହା ପୂରଣ ହୋଇନାହିଁ। ତାକୁ ନେଇକି ସେମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ମୁଁ ସିଧାସଳଖ ଦେଖେଇବି, କ୍ୟାମେରା ପର୍ସନ ଅନୁରୋଧ କରିବି। ଏ ହେଉଛି ସେ ରାଜଧାନୀର ଯେଉଁ ରାଜଧାନୀର ପିଏମଜିର ଇଏ ହଜାର ହଜାର ଏଠି ଶିକ୍ଷକ ଶିକ୍ଷୟିତ୍ରୀ ଆଜି ସକାଳୁ ଏଠିକି ଆରମ୍ଭ ଆନ୍ଦୋଳନରେ ସାମିଲ ହେଇଛନ୍ତି। ସିଧାସଳଖ ଏ ଦୃଶ୍ୟ ଦେଖିପାରୁଛନ୍ତି। ତଥା କହିବାକୁ ଗଲେ ଯେଭଳି ତାଙ୍କର ଯେଉଁ ତିନି ଦଫା ଦାବି ରହିଲା, ବିଭିନ୍ନ ସମୟରେ ସେ ରାଜରାସ୍ତାକୁ ଆସିଛନ୍ତି ଏବଂ ଆନ୍ଦୋଳନ କରିଛନ୍ତି ବିଧାନସଭା ରାସ୍ତାରେ। ତେଣୁ ଏପର୍ଯ୍ୟନ୍ତ ବି ତାଙ୍କର ସେ ଯେଉଁ ଦାବି ରହିଛି ତାହା ପୂରଣ ହୋଇନି। ତେଣୁ ଆମେ ସିଧାସଳଖ ଆଲୋଚନା କରିବା ଯେ ଶିକ୍ଷକ ସଂଘର ଅଛନ୍ତି, ହଁ, କାର୍ଯ୍ୟକାରୀ ସଭାପତି ଅଛନ୍ତି।
ରାଜ୍ୟ କାର୍ଯ୍ୟକାରୀ ସଭାପତି।
ସାର୍, କିଭଳି ଭାବେ ଦେଖୁଛନ୍ତି ଆପଣମାନେ 50,000 ଏଠି ସଂଖ୍ୟାରେ ଏଠି ଆନ୍ଦୋଳନ କରୁଛନ୍ତି ଏବଂ ଯେଉଁ ଗାଁ ଗହଳି ଯେଉଁ ସ୍କୁଲ ଗୁଡ଼ିକ ରହିଲା ସେଗୁଡ଼ା ବନ୍ଦ ପଡ଼ିଛି। ସରକାରଙ୍କ ନିର୍ଦ୍ଦିଷ୍ଟ ଯେଉଁ ଥିଲା ନିୟମ ଥିଲା ଯେ ଛୁଟିକି ଆପଣ ନେଇପାରିବେ ନାହିଁ, ତଥାପି ଆପଣ ଏଠି ସାମିଲ ହେଇଛନ୍ତି, କ'ଣ କହିବେ?
ଆଜ୍ଞା ଶୁଣନ୍ତୁ, ସରକାରଙ୍କୁ ବାରମ୍ବାର ଆମେ ହେଉଛି ଦାବି ଉପସ୍ଥାପନ କଲା ପରେ ଆମର ଯେତେବେଳେ ହେଉଛି ଦାବିକି ହାସଲ କରିବା ପାଇଁ ସୁଯୋଗ ଦେଇନାହାନ୍ତି, ତେଣୁକରି ଆମେ ରାଜରାସ୍ତାରେ ଆସି ଉପସ୍ଥିତ ହେଇଛୁ। ଗୋଟିଏ କଥା ଯେ ଆମର ଯେ ଅବିକଳ କେନ୍ଦ୍ରୀୟ ହାର ଦରମା ଦିଆଯାଉ, ଯେଉଁଟାକି ଆମର ସିଟି ପୋଷ୍ଟ ଅନୁସାରେ ଆମର ଯେଉଁ ମେଟ୍ରିକ୍ ସିଟ୍ କରାହେଇଛି ତାକୁ +2 ସିଟି ମାନେ ଅନୁସାରେ ଆମକୁ 2800 ଗ୍ରେଡ୍ ପେ କରାଯାଉ ଏବଂ ଶିକ୍ଷା ସହାୟକ ପିରିୟଡ଼ ଯେଉଁ 6 ବର୍ଷ ସମୟଟାକୁ ଆମର ସର୍ଭିସରେ କାଉଣ୍ଟ କରାଯାଉ ଏବଂ ଶିକ୍ଷା ସହାୟକ ପଦବୀକୁ ଉଚ୍ଛେଦ କରି ଆମର ସମସ୍ତଙ୍କୁ କନିଷ୍ଠ ଶିକ୍ଷକ ଭାବରେ କଣ୍ଟ୍ରାକ୍ଚୁଆଲ ଭାବରେ ନିଯୁକ୍ତି ଦିଆଯାଉ, ଯାହାଦ୍ୱାରା କି ଆମେ ଯେପର୍ଯ୍ୟନ୍ତ ଏ ଦାବି ହାସଲ ନ ହୋଇଛି ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରୁ ହଟିବୁ ନାହୁଁ।
ଆପଣ କେତେ ବର୍ଷ ହେଲା ଏ ଧାରଣା ଦେଇ ଆସୁଛନ୍ତି ନିଜସ୍ୱ ଦାବିକୁ ନେଇକି?
ଆମେ 10 ବର୍ଷ ହେଲା ସରକାରଙ୍କୁ ବାରମ୍ବାର ହେଉଛି ସୂଚନା ଦେଇ ଆସୁଛୁ, ଧାରଣା କରି ଆସୁଛୁ, ଯେଉଁଟାକି ସରକାର ଆମକୁ ପ୍ରତାରିତ କରୁଛନ୍ତି ଏବଂ ବାରମ୍ବାର ଆମକୁ ବିଭିନ୍ନ ସମୟରେ ପ୍ରତିଶ୍ରୁତି ଦେଇ ଏ କାର୍ଯ୍ୟ କରିନାହାନ୍ତି।
ଆପଣ ଏବେ କେତେ ଦରମା ପାଉଛନ୍ତି?
ଆମେ ବର୍ତ୍ତମାନ 5200 ଏବଂ 2200 ଗ୍ରେଡ୍ ପେରେ ଦରମା ପାଉଛୁ। ତେଣୁକରି ଆମର ସିଟି +2 ସିଟି ଅନୁସାରେ ଆମର ଯେଉଁମାନେ ଷଷ୍ଠ ସପ୍ତମ ଏଗ୍ନେଷ୍ଟରେ ଯେଉଁମାନେ ପୋଷ୍ଟିଂ ହେଇଛନ୍ତି ସେମାନେ ପାଉଛନ୍ତି 5200ରେ 2800 ଗ୍ରେଡ୍ ପେ, କିନ୍ତୁ ଆମେ ପାଉଛୁ 5200ରେ 2200 ଗ୍ରେଡ୍ ପେ। ସେଇଥିପାଇଁ ଆମେ ସରକାରକୁ ଦୀର୍ଘ 10 ବର୍ଷ ହେଲା ଆମେ ଦାବି ଉପସ୍ଥାପନ କରୁଛୁ ଯେ ଆମର ମେଟ୍ରିକ୍ ସିଟିଟାକୁ ଚେଞ୍ଜ କରିକି ଆମର ହେଉଛି କରାଯାଉ +2 ସିଟି କରାଯାଉ ଏବଂ ଆମର ଗ୍ରେଡ୍ ପେଟାକୁ 2800 କରାଯାଉ। ଯେଉଁଠି ଆମର ପିଇଟି ମାନେ ମାତ୍ର ଗୋଟିଏ କ୍ଲାସ୍ ନେଉଛନ୍ତି ଗୋଟେ ଦିନରେ, ସେମାନେ ପାଉଛନ୍ତି 2800 ଗ୍ରେଡ୍ ପେ, ହ୍ୱେୟାରଆଜ୍ ଆମେ ପାଉଛୁ 2200 ଗ୍ରେଡ୍ ପେ।
ଆପଣ ଏଇଟା କେବେ ଏତେ ଟିଚର୍ସ ଆନ୍ଦୋଳନ କରୁଛନ୍ତି, କେତେ ସଂଖ୍ୟକ ସ୍କୁଲ ଆଜି ବନ୍ଦ ହୋଇପଡ଼ିଛି?
ଆଜି ପ୍ରାୟ ହେଉଛି ଆମର 40,000ରୁ 50,000 ମାନେ ସ୍କୁଲ ବର୍ତ୍ତମାନ ପାଇଁ ବନ୍ଦ ହେଇକି ପଡ଼ିଛି।
ଏଇଟା ବଡ଼ ପ୍ରଭାବ ପଡ଼ିବ ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି।
ନିଶ୍ଚିତ ଭାବରେ ସେ ହେଉଛି ପ୍ରଭାବ ପଡ଼ିବ, ଯେପର୍ଯ୍ୟନ୍ତ ଦାବି ହାସଲ ନ ହୋଇଛି ଆମେ ଏଠି ଉଠିକି ଯିବୁ ନାହିଁ।
ଦେଖନ୍ତୁ ଲିପେ, ଯେଭଳି ଭାବେ ଶିକ୍ଷକ ନେତା ଯିଏ ସେ ସ୍ପଷ୍ଟ କହୁଥିଲେ, ଯେପର୍ଯ୍ୟନ୍ତ ଆନ୍ଦୋଳନ ଚାଲିଛି, ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେଉଛି ସେମାନେ ରାଜରାସ୍ତାରୁ ହଟିହେବନି, ସେ ଦାବି ସେ ସ୍ପଷ୍ଟ ଭାବରେ କହିଛନ୍ତି ଲିପି।
ନିହାତି ରୂପେ ପରେ ସେ ଯେଉଁ 50,000 ଶିକ୍ଷକ ଶିକ୍ଷୟିତ୍ରୀ ରାଜରାସ୍ତାକୁ ଓହ୍ଲାଇଛନ୍ତି ଗ୍ରେଡ୍ ପେ ବୃଦ୍ଧି ନେଇ ଏବଂ କିଛି ଦାବି ମଧ୍ୟ ରଖିଛନ୍ତି। ଧନ୍ୟବାଦ ପରେଶ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଲୋୟର ପିଏମଜିରୁ ସିଧାସଳଖ ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ପରେଶ ନାୟକ।